ଏ ସ୍ୱର ମୁଁ ଶୁଣିପାରୁନି କି ସହିପାରୁନି। ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଯିବୁ ମା? ତୋ ଜଗା ବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ? ତୁ ପରା ଆମକୁ ଶିଖେଇଥିଲୁ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ ଜଗା?
ଜଲିଉଡ଼ର ବ୍ୟାଡ୍ ବୟ, କେତେବେଳେ ବିବାଦକୁ ନେଇ ତ ଆଉ କେତେବେଳେ ଭିନ୍ନ ଅନ୍ଦାଜର ଡାଇଲଗ୍କୁ ନେଇ, କେତେବେଳେ ହିରୋ ତ ଆଉ କେତେବେଳେ ଭିଲାନ୍, ଏଭଳି ବିଭିନ୍ନ ଚରିତ୍ରରେ ଦର୍ଶକଙ୍କ ନିକଟତର ହୋଇପାରିଥିବା ଆଉ ତା ସହିତ ଜଣେ ସୋସିଆଲ ମିଡ଼ିଆର ସେନ୍ସେସନ୍, ସେଭଳି ଜଣେ ପରିଚିତ ଚେହେରା ଏବଂ ଯୁବ କଳାକାର ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୀୟୁଷ। ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକୁ ସ୍ୱାଗତ। କେମିତି ଅଛନ୍ତି? ବର୍ତ୍ତମାନ 2024-25ର ଯାତ୍ରା ଋତୁ ଶେଷ ହେଇଗଲା। ବର୍ତ୍ତମାନ ପୀୟୁଷ ଟିକେ ଚାପମୁକ୍ତ ନା ଚିନ୍ତାରେ ଅଛନ୍ତି?
ଆପରେ ଗୋଟେ ବର୍ଷ ପାଇଁ ମଞ୍ଚଠୁ ଦୂରେଇକି ରହିବା ପାଇଁ ପଡ଼ିବ। ଚିନ୍ତାମୁକ୍ତ, ସ୍ୱାଧୀନ ଏବଂ ଛାତି ତଳେ ଅନେକ କଷ୍ଟକୁ ଚାପି ରଖି ମୁହଁରେ ହସିବାକୁ ପଡ଼ିବ।
ସେ କଷ୍ଟଟା ମାନେ ପୀୟୁଷ କୌଣସି ଯାତ୍ରା ପାର୍ଟିରେ ନାହାନ୍ତି ବୋଲି ନା ଦର୍ଶକମାନେ ପୀୟୁଷକୁ ଆଉ ଏବେ ବର୍ଷେ ପାଇଁ ଗୋଟେ ରଙ୍ଗମଞ୍ଚରେ ଦେଖିପାରିବେନି?
ଏକା କଥା, ଏକା କଥା। ମୁଁ ମଞ୍ଚ ଚଢ଼ିବି ନାହିଁ ମାନେ ବର୍ଷେ ଦର୍ଶକ ମୋତେ ଦେଖିପାରିବେ ନାହିଁ। ସେଇ କଷ୍ଟଟା ମନରେ ଅଛି, କିନ୍ତୁ କଷ୍ଟକୁ ଛାତି ଭିତରେ ଚାପି ରଖି ଆଗେଇ ଯିବାକୁ ପଡ଼େ।
ଏତେ ବଡ଼ କଷ୍ଟ ଏବଂ ଏତେ ବଡ଼ ଗୋଟେ ବଡ଼ ଡିସିସନ୍ ଆପଣ ନେଲେ, କିନ୍ତୁ ପୀୟୁଷ ଅନେକ ବାଦ ବିବାଦ ଭିତରେ ବି ଆଗକୁ ବଢ଼ିଛନ୍ତି, ପରିବେଶ ପରିସ୍ଥିତି ସହିତ ଆଗକୁ ବି ଚାଲିଛନ୍ତି। ତା ସହିତ ପୀୟୁଷଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରା କ୍ୟାରିୟରର ଅନୁଭୂତି କେମିତି ରହିଆସିଛି? ଅନେକ ପାର୍ଟିରେ କାମ କରିଛନ୍ତି, ଅନେକ ଚରିତ୍ରରେ କାମ କରିଛନ୍ତି, ଅନେକ ଭୂମିକାରେ ବି ଅଭିନୟ କରିଛନ୍ତି। କେମିତି ରହିଛି ପୀୟୁଷଙ୍କର ଅନୁଭୂତି ଯାତ୍ରା ଜଗତରେ?
ଅନୁଭୂତି ବହୁତ ଭଲ। ଯାତ୍ରାକୁ ତ ମୁଁ କେବେ ନିନ୍ଦି ପାରିବିନି, କାହିଁକିନା ଆଜି ମୁଁ ଯେଉଁଠି ଠିଆ ହେଇଛି ଗୋଡ଼ ଦମ୍ଭ କରିକି କେବଳ ଓଡ଼ିଆ ଯାତ୍ରା ପାଇଁ।
ଘରୁ ବାହାର କରିଦେବା ଦରକାର। ତୁ ଗୋଟେ ନଷ୍ଟ ଦରିଦ୍ର ମାର ପୁଅ। ହିସାବ ହବ, ତୋର ମୋର ହିସାବ ହବ, ଆର ବର୍ଷ ହବ। କୋଉ ହିସାବ କରୁଛୁ ତୁ?
ଜଣେ ଯୁବ କଳାକାର ଭାବରେ ଖୁବ୍ କମ୍ ଦିନରେ ଆମେ ଦେଖିଛେ ପୀୟୁଷ ବେଶ ଭଲ ସୁନାମ ଅର୍ଜନ କରିପାରିଛନ୍ତି। ସେ ଭଗବାନଙ୍କର ଆଶୀର୍ବାଦ ହଉ, ଆପଣଙ୍କର ନିଜସ୍ୱ ପରିଶ୍ରମ ବି ହଉ, କେତେ ଚ୍ୟାଲେଞ୍ଜିଂକୁ ଆପଣ ସଫଳ ଭାବେ ରୂପାୟନ କରିପାରିଛନ୍ତି?
ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ମୋତେ ଯାତ୍ରା ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାପରେ ଏ ବର୍ଷ ହାଇଦର ନାଟକ ଚାଲିଛି, କିନ୍ତୁ ଯାତ୍ରାକୁ ନୂଆ ଆସିଥିଲି ବୋଲି ଲୋକଙ୍କ ମନରେ ଭଲ ପାଇବା ଆସିଥିଲା। ମୁଁ କେନ୍ଦ୍ରାପଡ଼ାର ବାବା, କୋଣାର୍କ ଗଣନାଟ୍ୟ।
2025-26 ଯାତ୍ରା ଋତୁରେ ପୀୟୁଷ ଦର୍ଶକଙ୍କୁ କେତେ ମିସ୍ କରିବେ?
ବହୁତ ମିସ୍ କରିବି, ବହୁତ ମିସ୍ କରିବି। ବାସ୍ ଏତିକି କହିବା ପାଇଁ ଚାହିଁବି, ଗୋଟେ ଛୋଟିଆ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି ଏବଂ ଦଣ୍ଡଟିକୁ ମୁଁ ମାନି ନେଇଛି। ଆଶା କରିବି ମୋତେ କ୍ଷମା କରିଦେଇ ତାଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ସେମିତି ରଖିଥିବେ। ତାଙ୍କ ପାଇଁ ଉଚିତ ମନୋରଞ୍ଜନ ନେଇ ମୁଁ ପୁଣି 26-27ରେ ତାଙ୍କ ସାମ୍ନାକୁ ନିହାତି ଆସିବି।
ଏଠୁ ଚାଲିଗଲା ପରେ ଏ କାକାଟା କଥା ତୋର ମନେ ପଡ଼ିବ ନା ରେ?
କି କଥା କହୁଛୁ କାକା? ଏ ଜଗା ବଞ୍ଚିଥିଲେ ତମ କୋଳକୁ ନିଶ୍ଚୟ ଫେରିବ।
ସେମିତି କହନି ରେ ବାପା, ତୋର କିଛି ହବନି, ତୋର କିଛି ହବନି। କାହିଁକି କହିଲୁ? କାହିଁକି ନା ତୋତେ ଲାଗିଯାଉ ମୋ ଆୟୁଷ।
କାକା।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ।
ଦଣ୍ଡ ତ ପାଇଛନ୍ତି ଯଦି କହୁଛନ୍ତି, ଯଦି କୋହଳ ହେଇଯାଏ ଦଣ୍ଡରେ, ଯଦି କିଛି ରିଲାକ୍ସ ମିଳିଯାଏ, ପୁଣି ମଞ୍ଚକୁ ଫେରିବେନି ତ?
ଜାଣିନି ରାଜକ୍ଷମା ଅଛି କି ନାହିଁ। ଏଇ ହାଇଦର ନାଟକର ଛୋଟିଆ ସଂଳାପ ଥିଲା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି? ସେଇ ସଂଳାପ ଆଜି ବଦଳି ଯାଇଛି। ଆଜି ଶାନ୍ତି ଦେବୀଙ୍କ ପୁଅ ଥକି ଯାଇଛି, ହାଇଦର ଥକି ଯାଇଛି।